ତ ଗୁଡ୍ ଇଭିନିଂ ଷ୍ଟୁଡେଣ୍ଟ। ତ ଫାର୍ଷ୍ଟ ସେମିଷ୍ଟାର ମ୍ୟାଥ୍ ଅନର୍ସ ଭାଇ ଭଉଣୀମାନେ କେମିତି ଅଛ ପିଲେ? ତ ନିହାତି ରୂପରେ ବହୁତ ବଢ଼ିଆ ସେ ଥିବ। ତ ଦେଖ ପିଲେ, ଯେଉଁ ପିଲାମାନେ ଏଇ ବର୍ଷ ତମର ନ୍ୟୁ ସିଲାବସ୍ NEP 2020 ହିସାବରେ ତମର ଜଏନ୍ କରିଛନ୍ତି, ଯେଉଁ ପିଲାମାନଙ୍କର କଲେଜରେ ନ୍ୟୁ ସିଲାବସ୍ର ହିସାବରେ ପଢ଼ା ହେଉଛି, ତମର ମ୍ୟାଥମେଟିକ୍ସ ଅନର୍ସ ଆଉ ଫିଜିକ୍ସ ଅନର୍ସର କମ୍ପ୍ଲିଟ୍ କ୍ଲାସେସ୍ ତମେ ଆମ ଚ୍ୟାନେଲରେ ପାଇଯିବ। ତ ବହୁତ ପିଲାମାନେ କ'ଣ ଟ୍ୟୁସନ୍ କୋଚିଂ ପାଇଁ ହଇରାଣ ହେଉଛନ୍ତି, ହେଲା। ତ ଜମାରୁ ଟେନସନ୍ ହେବା ଦରକାର ନାହିଁ, ତମେ ଆରାମସେ ଆମ ଚ୍ୟାନେଲରେ ଜଏନ୍ ହେଇକି ତମର ଫୁଲ୍ ସିଲାବସ୍, ଯେମିତି କ'ଣ କୋର୍ ୱାନ୍ ପେପର, ଯେଉଁଟା କ'ଣ ଅଛି ତମର କାଲକୁଲସ୍ ଆଣ୍ଡ ଆନାଲିସିସ୍ ପେପର ଅଛି, ହେଲା। ତାପରେ ରହିଲା କ'ଣ କାଲକୁଲସ୍ ଆଣ୍ଡ ଡିଫରେନ୍ସିଆଲ ପେପର ଅଛି, ତାପରେ କୋର୍ ଟୁ ପେପର, ହେଲା, କୋର୍ ଟୁ ପେପର ଅଛି, ବୁଝିପାରିଲ ପିଲେ? ନମ୍ବର ଥିଓରି କ'ଣ ରହିଲା, ଡିସ୍କ୍ରିଟ୍ ଆଉ ନମ୍ବର ଥିଓରି ଅଛି, ହେଲା। ତ ସବୁ ଜିନିଷ ତମେ ଆମ ଚ୍ୟାନେଲରେ ପାଇଯିବ, ତମକୁ ଟ୍ୟୁସନ୍ କୋଚିଂ କିଛି ବି ଦରକାର ପଡ଼ିବ ନାହିଁ, ଠିକ୍ ଅଛି ପିଲେ? ତ ଦେଖ ପିଲେ, ଆଜିର ଭିଡ଼ିଓରେ ଦେଖ ଆମେ ଡିସ୍କସନ୍ କରିବାକୁ ଯାଉଛୁ ଡେରିଭେଟିଭ୍ ଅଫ୍ ଇନଭର୍ସ ହାଇପରବୋଲିକ୍ ଫଙ୍କସନର ପାର୍ଟ 2 ଭିଡ଼ିଓ। କ'ଣ ପିଲେ? ପାର୍ଟ 2 ଭିଡ଼ିଓ, ହେଲା। ତ ପାର୍ଟ 1 ଭିଡ଼ିଓରେ ମୁଁ ଅଲରେଡ଼ି ଡିସ୍କସନ୍ କରିସାରିଛି, ତ ତାର ଫର୍ମୁଲା ସବୁ, ତ ମୁଁ ଫର୍ମୁଲା ସବୁ ଏଇଠି ଲେଖିଦେଇଛି ତମ ଆଗରେ, ହେଲା। ତ ଦେଖ ପିଲେ, ଡେରିଭେଟିଭ୍ ଅଫ୍ ସାଇନ୍ ଆକୁ କ'ଣ ପଡ଼ିବ? Derivative of sine hyperbolic x କିମ୍ବା ଏଚ୍ ଇନଭର୍ସ ଏକ୍ସ ବି କହିପାରିବ। ତ derivative of sine h inverse x କେତେ? 1 by 1 plus h square root over, ଠିକ୍ ଅଛି। Derivative of cos h inverse x, ତ ଫର୍ମୁଲା କ'ଣ ପିଲେ? 1 by x square minus 1 ର root over. Derivative of tan h inverse x କିମ୍ବା tan hyperbolic inverse x, ତ 1 by 1 minus x square, ହେଲା। ତ କଣ୍ଡିସନ କ'ଣ? x ର ମଡ କେତେ? ଲେସ୍ ଦେନ୍ 1 ଅଛି। Derivative of cot h inverse x, ହେଲା, ତ ଫର୍ମୁଲା କେତେ? 1 by 1 minus x square, ହେଲା। Derivative of cosec h inverse x, ହେଲା, ତ ମାଇନସ୍ 1 by x ର ମଡ 1 plus x square ର ରୁଟ୍ ଅଣ୍ଡର, ଠିକ୍ ଅଛି। Next, derivative of sec h inverse x, ତ minus 1 by x into 1 minus x square root under, ଠିକ୍ ଅଛି। ତ ଏଇଠି ମଡ ଦେଲେ ବି ଚଳିବ, ନ ଦେଲେ ବି ଚଳିବ, ଠିକ୍ ଅଛି। ଚାଲ, ତ ଆମେ ୱାନ୍ ବାଇ ୱାନ୍ ମୁଁ ତୁମକୁ କ୍ୱେଶ୍ଚିନ୍ କରିକି ଦେଖେଇବି, ହେଲା। ତ ଦେଖ ପିଲେ, ଆମର କମ୍ପ୍ଲିଟ୍ କୋର୍ସ ଷ୍ଟାର୍ଟ ହେଇଗଲାଣି, ହେଲା। ତ ମୁଁ ସମସ୍ତଙ୍କୁ କହିବି ଏଇ ନମ୍ବରରେ କଣ୍ଟାକ୍ଟ କର, 9040607886, ହେଲା। ତ ଇଚ୍ ପେପରକୁ ଓନ୍ଲି 300 ରୁପିଜ୍ ଲାଗୁଛି, ବୁଝିପାରିଲ ପିଲେ? ଇଚ୍ ପେପରକୁ ଓନ୍ଲି 300 ରୁପିଜ୍, ହେଲା। ତ ଦୁଇଟା କୋର୍ ପେପର ତମର 600 ରୁପିଜ୍ରେ କମ୍ପ୍ଲିଟ୍ ହେଇଯିବ, ହେଲା, ଓନ୍ଲି 600 ରୁପିଜ୍, ହେଲା। ଆଉ ଯଦି ତମେ core plus G plus EVS, ହେଲା, ଟୋଟାଲ ଚାରିଟା ପେପର ଚାହୁଁଛ, ଟୋଟାଲ 750ରେ କମ୍ପ୍ଲିଟ୍ ହେଇଯିବ, ହେଲା। ତ ସବୁ ଜିନିଷର detail class, note, selection question ତମେ ଘରେ ବସିକି ପାଇଯିବ, ନା ଟ୍ୟୁସନ୍ ଯିବା ପଡ଼ିବ ନା କୋଚିଂ ଯିବା ପଡ଼ିବ, ଠିକ୍ ଅଛି। ଚାଲ ଷ୍ଟୁଡେଣ୍ଟ, ଟପିକକୁ ଷ୍ଟାର୍ଟ କରିବା, ହେଲା। ତ ନମ୍ବରକୁ ତମେ ନୋଟ୍ ଡାଉନ୍ କରି ରଖିଦେଇଥିବ ପିଲେ। ଚାଲ, ହେଲା। ତ ୱାନ୍ ବାଇ ୱାନ୍ ମୁଁ କ୍ୱେଶ୍ଚିନ୍ କରୁଛି, ହେଲା। ତ ଫର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ, ହେଲା। ଫର୍ଷ୍ଟ କ୍ୱେଶ୍ଚିନ୍ ଆମର କ'ଣ ଦେଇଛି, ହେଲା। ତ ୱାନ୍ ବାଇ ୱାନ୍ ତମ ବୁକ୍ର କ୍ୱେଶ୍ଚିନ୍ ସବୁ କରୁଛି, ଦେଖ, ହେଲା। ଫର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, ହେଲା, y is equal to sin h inverse, ହେଲା, କେତେ ଦେଇଛି? 3x plus 4, ଠିକ୍ ଅଛି। ତ ଲେଖିବ differentiate both side with respect to x। ତ dy by dx is equal to ତମେ ଲେଖିବ d by dx of sin h inverse 3x plus 4, ହେଲା। ତ ଦେଖ ପିଲେ, ଯେମିତି +2 ଡେରିଭେଟିଭ୍ ଥିଲା, ସେମ୍ ଲଜିକ୍ର ହିଁ ଡେରିଭେଟିଭ୍ ଅଛି, କିଛି ନୂଆ ଜିନିଷ ନାହିଁ, ହେଲା। ତ ଚାଲ, ତ ଏଇଟାକୁ x ବୋଲି କନସିଡର କର, ପୁରାଟାକୁ ତମେ x ବୋଲି କନସିଡର କର, ହେଲା। ତ sin h inverse x, ତ sin h inverse x ର ଫର୍ମୁଲା କ'ଣ? 1 by 1 plus x square। X ମତଲବ କେତେ? 3x plus 4 ର ହୋଲ୍ ସ୍କୋୟାର ର root under into d by dx of 3x plus 4, ଠିକ୍ ଅଛି। ତ 1 by 1 plus, ହେଲା, 3x plus 4 ର ହୋଲ୍ ସ୍କୋୟାର ର ରୁଟ୍ ଅଣ୍ଡର ଇଣ୍ଟୁ, ହେଲା, 3x ର 1 ଆଉ 4 ର କେତେ? 0, ଠିକ୍ ଅଛି। ତ ଉପରେ ଖାଲି କେତେ ରହିଲା? 3 ରହିଲା। ତ 3 by 1 plus 3x plus 4 ର ହୋଲ୍ ସ୍କୋୟାର ର ରୁଟ୍ ଅଣ୍ଡର, ହେଲା। ଏଇଠି ଲେଖିଲେ ବି ଛାଡ଼ିଲେ ଚଳିବ, ଆଉ ଯଦି ତମେ ଚାହୁଁଛ ଆକୁ ଏକ୍ସପାଣ୍ଡ କରିଦେବା ପାଇଁ, ତ ଏକ୍ସପାଣ୍ଡ ବି କରିଦେଇ ପାରିବ, ହେଲା। ତ କେତେ ହେବ? 3 ବାଇ 1 ପ୍ଲସ୍ କ'ଣ କରିବ? ଏ ପ୍ଲସ୍ ବି ର ହୋଲ୍ ସ୍କୋୟାର, ତ 3x ର ସ୍କୋୟାର ଏ ସ୍କୋୟାର, ହେଲା, plus b square plus 2ab, ଠିକ୍ ଅଛି ପିଲେ, ଟୋଟାଲର ରୁଟ୍ ଓଭର, ହେଲା। ତ ଫାଇନାଲି କେତେ ହେଉଛି? 3 ବାଇ 1 ପ୍ଲସ୍ ଏଇଟା କେତେ ପିଲେ? 9x square plus 16 plus 4 ତିରି କେତେ? 12 ଦୁଣେ 24, ତ 24x ର ରୁଟ୍ ଅଣ୍ଡର, ହେଲା। ତ is equal to 3 by, ହେଲା, ତ ପାୱାର ହିସାବରେ ଲେଖିଦିଅ 9x square plus 24x, କେତେ ହେଉଛି ପିଲେ ତମର? 24x ଆଉ 16 ପ୍ଲସ୍ 1 ପ୍ଲସ୍ 17 ର ରୁଟ୍ ଅଣ୍ଡର, ଠିକ୍ ଅଛି ପିଲେ। ତ ଇଏ ହେଲା ତୁମର ଫର୍ଷ୍ଟ କ୍ୱେଶ୍ଚିନ୍ ଆନ୍ସର, ହେଲା। ତ ଦେଖ ପିଲେ, ବହୁତ ହି ସିମ୍ପଲ ଅଛି, ହେଲା। ତ ତମକୁ ଜମା ଟେନସନ୍ ନେବା ଦରକାର ନାହିଁ, ଟ୍ୟୁସନ୍ କୋଚିଂ ପାଇଁ ଟେନସନ୍ ନିଅନି, ମୁଁ ସବୁ ଜିନିଷର detail class, note, video, selection question ସବୁ ତମକୁ ମିଳିଯିବ, ହେଲା। ଚାଲ, ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କରିଦିଅ ପିଲେ। ତ ଫର୍ଷ୍ଟ କ୍ୱେଶ୍ଚିନ୍ ତମର କମ୍ପ୍ଲିଟ୍ ହେଇଗଲା, ହେଲା। ଚାଲ, ସେକେଣ୍ଡ କ୍ୱେଶ୍ଚିନ୍କୁ ଯିବା, ହେଲା।
ସେକେଣ୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ଦେଖ ପିଲେ, ହେଲା। ତ ସେକେଣ୍ଡ କ୍ୱେଶ୍ଚିନ୍ ଦେଇଛି, ହେଲା, y is equal to cos h inverse sec x, ହେଲା। ତ ଏଇଠି ତମେ ଟୋଟାଲ sec x କୁ x ବୋଲି କନସିଡର କର। କ'ଣ? Sec x କୁ x consider କର। ତ cos inverse x କୋଉ ଫର୍ମୁଲା ପଡ଼ିବ? ଏଇ ଫର୍ମୁଲାଟା, ଠିକ ଅଛି। ତ ଲେଖିବ differentiate both side with respect to x। ତ dy by dx is equal to 1 by କେତେ x, x ଜାଗାରେ କ'ଣ ଲେଖ? Sec x ର ସ୍କୋୟାର ମାଇନସ୍ 1 ର ରୁଟ୍ ଓଭର କହିଛି ସେ, କ'ଣ ଦେଇଛି? X square minus 1 ର ରୁଟ୍ ଅଣ୍ଡର, ହେଲା, into d by dx of sec x, ହେଲା। ତ 1 by କ'ଣ ଅଛି? Sec x ର square minus 1 ର root under into d by dx of sec x। ତୁମେ ଜାଣିଛ normal derivative sec x into tan x, ଠିକ ଅଛି, ହେଲା। ତାହେଲେ କେତେ ହେଲା ପିଲେ? Sec x into tan x by sec square x minus 1 ର ରୁଟ୍ ଓଭର। କେତେ? Sec square x minus 1 ର ରୁଟ୍ ଓଭର, ହେଲା। ତ ଦେଖ, ୟାକୁ ସିମ୍ପ୍ଲିଫାଏ କରିହେବ କି ନାହିଁ? ତ ଆମର ଫର୍ମୁଲା ଅଛି, କ'ଣ ଅଛି? Sec square x minus tan square x is equal to 1, ହେଲା। ତ sec square x is equal to, ହେଲା, ତ କ'ଣ କହୁଛି? 1 କୁ ସେପଟକୁ ନେଇଯାଅ, 1 plus tan square x। ତ 1 କୁ ଏପଟକୁ ନେଇ ଆସ, ହେଲା, sec square x minus 1 is equal to କେତେ ପିଲେ ତମର? Tan square x, ହେଲା। ତ sec square x minus 1 କେତେ ତମର? Tan square x, ଠିକ ଅଛି, ହେଲା। ତ ଚାଲ, sec x into tan x, sec x into tan x by sec square x minus 1, ହେଲା। ତ sec square x minus 1 କେତେ ହେଉଛି ତମର କେତେ ପିଲେ? ହେଲା, tan square x, ତ ତାର ରୁଟ୍ ଓଭର, ହେଲା। ତ ଲେଖିପାରିବ sec x into tan x, square root over କଟିଯିବ, ତ ଖାଲି କେତେ ରହିବ ପିଲେ ତମର? Tan x। ତ tan x tan x କଟିଲା, ତ ଆନ୍ସର କେତେ ପିଲେ? Sec x, ହେଲା। ତ ଫାଇନାଲ ଆନ୍ସର କେତେ ହେଲା? Sec x ହେଲା। ତ ଭିଡ଼ିଓକୁ ପଜ୍ କରି ନୋଟ୍ ଡାଉନ୍ କର ପିଲେ। ହେଲା, ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କର, ହେଲା। ତ ଇଏ ତୁମର କ'ଣ କମ୍ପ୍ଲିଟ୍, ସେକେଣ୍ଡ କ୍ୱେଶ୍ଚିନ୍ କମ୍ପ୍ଲିଟ୍ ହେଇଗଲା, ହେଲା। ତ ଦେଖ ପିଲେ, ଆରାମସେ ସବୁ ଜିନିଷ ମୁଁ ଡିଟେଲ୍ସରେ ତୁମକୁ ଏକ୍ସପ୍ଲେନ୍ କରିବି, ତୁମର କିଛି ବି ଅସୁବିଧା ରହିବନି, ବୁଝିପାରିଲ? ଚାଲ, ଦୁଇଟା କ୍ୱେଶ୍ଚିନ୍ ଆମର କମ୍ପ୍ଲିଟ୍ ହେଇଗଲା। ଥର୍ଡ କ୍ୱେଶ୍ଚିନ୍କୁ ଆସ, ହେଲା। ତ ଥର୍ଡ କ୍ୱେଶ୍ଚିନ୍ କ'ଣ ଦେଇଛି ପିଲେ ଦେଖ, ହେଲା, ଦେଇଛି y is equal to cosec h inverse 5 root x। କ'ଣ ଦେଇଛି ପିଲେ? Cosec h inverse 5 root x, ହେଲା। ତ ଦେଖିବ ପିଲେ, ହେଲା, କ'ଣ ଦେଇଛି କ୍ୱେଶ୍ଚିନ୍? 5 root x, ହେଲା। ଚାଲ, ୟାକୁ ସଲ୍ଭ କରିବା। ତ ଏଇ 5 root x କୁ ପିଲେ କ'ଣ କର? X ବୋଲି କନସିଡର କର। କ'ଣ ପିଲେ? 5 root x କୁ x consider କର। ତାହେଲେ cosec h inverse formula ଏଠି ଲେଖା ହେଇଛି, ହେଲା। ତ differentiate both side with respect to x, ଠିକ ଅଛି। ଚାଲ, ତ dy by dx is equal to ତ କେତେ ପିଲେ? ମାଇନସ୍ 1 ବାଇ x ର ମଡ, ମତଲବ 5 root x, ମଡ ଦେଲେ ବି ଚଳିବ, ନହେଲେ ବି ଚଳିବ, ହେଲା, ରୁଟ୍ ଅଣ୍ଡର, ହେଲା, 1 plus 1 plus x square, ମତଲବ 5 root x ର square into d by dx of 5 root x, ହେଲା। ତ minus 1 by 5 root x into root under 1 plus 5 root x ର ସ୍କୋୟାର। ତ ତୁମେ କହିପାରିବ 25x। କେତେ କହିପାରିବ? 25x। 5 ର ସ୍କୋୟାର 25, ରୁଟ୍ x ର ସ୍କୋୟାର କେତେ? X, ହେଲା। ତ 5 କନଷ୍ଟାଣ୍ଟ, ହେଲା, d by dx of root x, ହେଲା। ତ ଏ 5 ଏ 5 କ'ଣ ହେଲା ପିଲେ? କ୍ୟାନସଲ୍ ହେଇଗଲା। ତ minus 1 by root x 1 plus 25x, ଆଉ ରୁଟ୍ x ର ଜାଣିଛ 1 by 2 root x। କେତେ ପିଲେ? 1 by 2 root x, ହେଲା। ତ ଫାଇନାଲି କେମିତି ଲେଖିବ? ମାଇନସ୍ 1 ବାଇ, ହେଲା, 2ଟାକୁ ଆଗରେ ଲେଖ, ହେଲା, root x into root x କେତେ ହେଇଗଲା ପିଲେ? X 1 plus 25x। ତ ଇଏ ହେଲା ତୁମର ଫାଇନାଲ ଆନ୍ସର, ଠିକ ଅଛି ପିଲେ? ତ ଭିଡ଼ିଓକୁ ପଜ୍ କରି ଫଟାଫଟ ନୋଟ୍ ଡାଉନ୍ କରି ଚାଲ, ଠିକ ଅଛି। ତ ଦେଖିପାରୁଛ ପିଲେ, ତ ଆରାମସେ ସବୁ ୱାନ୍ ବାଇ ୱାନ୍ ସବୁ କ୍ୱେଶ୍ଚିନ୍ ସଲ୍ଭ କରିବି, ତୁମେ ଆରାମସେ ଘରେ ବସିକି ଦେଖିପାରିବ, ହେଲା। ଆଉ ଟ୍ୟୁସନ୍ ଦରକାର ନାହିଁ ତୁମକୁ, ଠିକ ଅଛି। ତ ଇଏ ଥିଲା ତୁମର କ୍ୱେଶ୍ଚିନ୍ ନମ୍ବର 3, ହେଲା। ଚାଲ, ନେକ୍ସଟ ଦେଖିବା, ହେଲା। କ୍ୱେଶ୍ଚିନ୍ ନମ୍ବର 4 ଦେଖ ପିଲେ, ହେଲା। ତ କ୍ୱେଶ୍ଚିନ୍ ନମ୍ବର, ହେଲା, କ୍ୱେଶ୍ଚିନ୍ ନମ୍ବର 3 କମ୍ପ୍ଲିଟ୍ ହେଇଗଲା। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4, ହେଲା। କ'ଣ ଦେଇଛି ପିଲେ? Y is equal to sec h inverse, କ'ଣ ଦେଇଛି? Cos square x, cos square x ଟୋଟାଲର କେତେ ଦେଇଛି ପିଲେ? 1/3। ଟୋଟାଲର କେତେ ଦେଇଛି? 1/3, ହେଲା। ତ କ'ଣ ଲେଖିବ? Differentiate both side with respect to x। ତ ଟୋଟାଲଟାକୁ ଫାର୍ଷ୍ଟ x consider କର। ତ x to the power n ର ଫର୍ମୁଲା କେତେ? N x to the power n minus 1 ପକେଇବା, ହେଲା। ଚାଲ, ତ dy by dx Is equal to n, ତ 1 by 3 sec h inverse cos square x total ର 1 by 3 minus 1 into d by dx of, ପିଲେ ଏଠି ଜାଗା ନାହିଁ, ମୁଁ ତଳେ ଲେଖି ଦେଉଛି, d by dx of sec h inverse cos square x। ଠିକ୍ ଅଛି, ହେଲା। ତ 1 by 3 sec h inverse cos square x total ର ହେଲା 1 by 3 minus 1 ହେଲା, ତ 1 by 3 minus 1, ତ LCM 3, 1 minus 3, ତ କେତେ ହେଉଛି? Minus 2 by 3, ତ minus 2 by 3 ହେଲା। ଚାଲ, into d by dx of, ଏବେ ଏଇଟାକୁ x ବୋଲି କନସିଡର କର, cos square x କୁ x consider କର, ହେଲା। ତ sec h inverse x ର ଫର୍ମୁଲା ଦେଖ ଏଇଠି ଲେଖା ହେଇଛି, ହେଲା, minus 1 by x, x କେତେ? Cos square x root under 1 minus cos square x ର ସ୍କୋୟାର ହେଲା, into d by dx of cos square x, କେତେ? D by dx of cos square x। ଠିକ୍ ଅଛି ପିଲେ। ତ 1 by 3 sec h inverse cos square x minus 2 by 3 into minus 1 by ହେଲା କେତେ ହେଉଛି ପିଲେ? ଏଇଟା ତମର କେତେ? Cos square x, ଏଇଟା କେତେ? 1 minus cos 4x, କେତେ ହେବ ପିଲେ? 1 minus cos 4x ହେଲା, ଠିକ୍ ଅଛି, ହେଲା। ଚାଲ, into cos square x ର ଡେରିଭେଟିଭ କେତେ ହେବ ପିଲେ? 2 cos x, derivative cos x କେତେ? Minus sin x। ଠିକ୍ ଅଛି, ଚେନ୍ ରୁଲ୍ ପକେଇଲି, ହେଲା। ତାହେଲେ ଫାଇନାଲି ତମର ଆନ୍ସରଟା କେତେ ଆସୁଛି ଦେଖ, ହେଲା। ଫାଇନାଲି ତମ ଆନ୍ସରଟା ହେଲା ତ କେତେ ରହୁଛି ଦେଖ, ଇଏ ମାଇନସ୍ ଇଏ ମାଇନସ୍ ପ୍ଲସ୍ ହେଇଯିବ, ଏଇଟା ଯେମିତି ଅଛି ଥାଉ, 1 by 3 sec h inverse cos square x minus 2 by 3 into ହେଲା, ଇଏ ମାଇନସ୍ ମାଇନସ୍ କ'ଣ ହେଇଗଲା? ପ୍ଲସ୍ ହେଇଗଲା, ତ 2 cos x into sin x whole divided by cos square x root under 1 minus cos to the power 4x ହେଲା। ତ ଫାଇନାଲି ଏଇଠି ଲେଖି ଦେଉଛି ପିଲା, ଦେଖ ଆନ୍ସରଟା ହେଲା। ତ 1 by 3 ହେଲା, ଏଇଠି ଦେଖ ପିଲେ, ଗୋଟେ cos ଗୋଟେ cos କ'ଣ ହେଇଗଲା? କ୍ୟାନସଲ୍ ହେଇଗଲା, ହେଲା, ଠିକ୍ ଅଛି, ହେଲା। ତ ଏଇ 2 କୁ ଆଗରେ ଲେଖି ଦେଉଛି, ତ 2 by 3 sec h inverse cos square x total ର minus 2 by 3 ହେଲା into sin x by cos x into root under 1 minus cos to the power 4x ହେଲା। ତ ଇଏ ହେଲା ଫାଇନାଲ ଆନ୍ସର। ଠିକ୍ ଅଛି ପିଲେ। ତ ପାର୍ଟ 2 ଭିଡ଼ିଓରେ ମୁଁ ତୁମକୁ ଚାରିଟା କ୍ୱେଶ୍ଚିନ୍ କଲି, ନେକ୍ସଟ ପାର୍ଟରେ ଆମେ ଦେଖିବା ଆଉ ଚାରିଟା କ୍ୱେଶ୍ଚିନ୍ ଦେଖିବା, ବୁଝିପାରିଲ ପିଲେ? I Hope student ତୁମେ ଆରାମସେ ବୁଝିପାରୁଥିବ। ତ ମୁଁ ସମସ୍ତଙ୍କୁ କହୁଛି ପିଲେ, ଯଦି ତୁମେ ଫୁଲ୍ କୋର୍ସ ଘରେ ବସିକି କମ୍ପ୍ଲିଟ୍ କରିବାକୁ ଚାହୁଁଛ ସବୁ, ତ ଏଇ ନମ୍ବରରେ କଣ୍ଟାକ୍ଟ କର, ହେଲା, 9040607886, ବୁଝିପାରିଲ? ତ ମୁଁ ତୁମକୁ ଡେମୋ କ୍ଲାସ୍ ଦେବି, ହେଲା, ତୁମକୁ ଡେମୋ କ୍ଲାସ୍ ଦେବି, ତୁମେ ଦେଖିବ କେମିତି ଲାଗୁଛି, ଭଲ ଲାଗୁଛି ଯଦି ତୁମେ ସବୁ ଜିନିଷ ଡିଟେଲ୍ସ ବୁଝିପାରୁଛ ତ ଗ୍ରୁପ୍ରେ ଜଏନ୍ ହେଇଯାଅ। ତୁମକୁ ଟ୍ୟୁସନ୍ କୋଚିଂ କିଛି ଦରକାର ନାହିଁ। ଯେଉଁ ତୁମେ ହଇରାଣ ହେଉଛ ନା +3 କେମିତି ଏକ୍ଜାମ୍ ଦେବି, କେମିତି କୋଶ୍ଚିନ୍ ଆସିବ, ସବୁ ଜିନିଷର ପ୍ୟାଟର୍ନ ୱାଇଜ୍ କୋଶ୍ଚିନ୍ ତୁମକୁ ପ୍ରୋଭାଇଡ଼ କରିଦିଆହେବ, ହେଲା। ତ thank you for watching student.